ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଢେର ସାରା ଭଲ ପାଇବା ସହିତ ଆପଣମାନଙ୍କ ଚିନ୍ଦିଦି ଆସିଗଲେ ଆପଣମାନଙ୍କ ପାଇଁ ନୂଆ ଏକ ଭିଡ଼ିଓ। ଚିନ୍ଦିଦି ସାବିତ୍ରୀ ବ୍ରତ କିପରି ପାଳନ କଲେ ଆପଣମାନେ ଦେଖ। ଗାଁରେ ସାବିତ୍ରୀ ବ୍ରତ ଟିକେ ଅଲଗା ହେଇଥାଏ, କାରଣ ସମସ୍ତଙ୍କୁ ମିଳିମିଶି ପୂଜା କରିଥାନ୍ତି। ସହରରେ ଆମକୁ ଯାଇ କୋଉ ମନ୍ଦିରରେ ପୂଜା କରିବାକୁ ପଡ଼ିଥାଏ। ସକାଳୁ ଉଠି ଜଲ୍ଦି ରେଡି ହେବାକୁ ପଡ଼ିଥାଏ, କାରଣ ମନ୍ଦିରରେ ବହୁତ ଗହଳି ହେଇଥାଏ। ସକାଳୁ ରେଡି ହେଇଯାଇ ମୁଁ ମନ୍ଦିରରେ ପହଞ୍ଚି ଯାଇଥିଲି। ମନ୍ଦିରରେ ଯାଇ ଲମ୍ବା ଲାଇନ୍ ପଡ଼ିଥିବାର ଦେଖି ଲାଇନ୍ ଆଗକୁ ଆଗକୁ ମାଡ଼ି ଚାଲିଲା। ତାପରେ ଚିନ୍ଦିଦିଙ୍କର ପାଳି ପଡ଼ିଲା। ମାଙ୍କୁ ଶଙ୍ଖା ସିନ୍ଦୁର ପିନ୍ଧେଇ ପୂଜା କରିଥିଲି। ସ୍ୱାମୀଙ୍କର ମଙ୍ଗଳ ମନାସି ଦୀପଟିଏ ଜାଳି ଘରକୁ ଫେରିଥିଲି। ସାଙ୍ଗମାନେ, ଏଇ ଯୋଉ ଶାଢ଼ୀଟି ଆପଣମାନେ ଚିନ୍ଦିଦି ପିନ୍ଧିବାର ଦେଖୁଛନ୍ତି, ସେଇଟା ମୋ ହଜବେଣ୍ଡ ଗିଫ୍ଟ କରିଛନ୍ତି। ଆପଣମାନଙ୍କୁ କିପରି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଘରେ ଯାଇ ପହଞ୍ଚିଲା ବେଳକୁ ଦେଖିଲି ହଜବେଣ୍ଡ ଗାଧେଇ ପାଧେଇ ଚେୟାର ଉପରେ ବସିଥିଲେ। ମୁଁ ନେଇଥିବା ପୂଜା ଶଙ୍ଖା ସିନ୍ଦୁର ସେ ମୋତେ ପିନ୍ଧେଇ ଦେଇଥିଲେ। ଯେତେ ଜଣ ବଡ଼ମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ମୋ ସ୍ୱାମୀଙ୍କ ସାଙ୍ଗରେ ମୁଁ ସବୁବେଳେ ଖୁସିରେ ଘର ସଂସାର କରେ। ଭିଡ଼ିଓଟି ଭଲ ଲାଗିଲେ ଚିନ୍ଦିଦିକି ସବସ୍କ୍ରାଇବଟି ନିଶ୍ଚୟ କରି। Love you all. Jay Jagannath.